ତ ରହିଛନ୍ତି ଏ ଯେଉଁ ନର୍ସିଂ ଅଫିସର ମାନେ ରହିଛନ୍ତି, ଆରି ପୂର୍ବରୁ ଯଦି ଅଧଘଣ୍ଟା ପୂର୍ବ କଥା ଯଦି କହିବା, ଏଠାରେ 400ରୁ 500 ନର୍ସିଂ ଅଫିସର ରହିଥିଲେ। କିନ୍ତୁ ଯେହେତୁ ଆନ୍ଦୋଳନକୁ ବନ୍ଦ କରାଯାଇଛି, ବନ୍ଦ କରିବା ପରେ ଏମାନେ ମଧ୍ୟ ଆସନ୍ତାକାଲିଠାରୁ କାର୍ଯ୍ୟରେ ଜଏନ୍ ହେବେ। ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ସଂଘ ଆପଣଙ୍କ ସହିତ ଯେତେବେଳେ ଭିସି ମାଧ୍ୟମରେ ଆଲୋଚନା କରୁଥିଲେ, କ'ଣ କଥା ହେଇଥିଲେ, କ'ଣ କହିଥିଲେ ମ୍ୟାଡ଼ାମ୍?
ଆମର ଯେତେବେଳେ ଆମର ଯେଉଁ ଭିସି ମାଧ୍ୟମରେ ଯେଉଁ ଆଲୋଚନା ହେଲା, ସେଥିରେ ଆମର ଷ୍ଟେଟ୍ ସେକ୍ରେଟାରୀ କହିଲେ ଆମକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆମର 10 ଦଫା ଦାବି ସବୁଯାକ ଜେନୁଇନ୍ ଡିମାଣ୍ଡ ଅଛି, ତାପରେ ଡିସ୍କସନ୍ କରାଯାଇ ଆମ ଡିମାଣ୍ଡକୁ ଯଥାଶୀଘ୍ର ଫୁଲଫିଲ୍ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଏ ଯେଉଁ 4 ଦିନ ଧରି ଆନ୍ଦୋଳନରେ ରହିଥିଲେ, ପୂର୍ବରୁ ମଧ୍ୟ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି, କେବେଠାରୁ କାର୍ଯ୍ୟରେ ଯୋଗ ଦେବେ? ରାତିରେ ଯୋଗ ଦେବେ ନା ଆସନ୍ତାକାଲି?
ଆମେ ଆଜିଠାରୁ ହିଁ ଯୋଗୁ। ଆମର ଏବେ ଷ୍ଟ୍ରାଇକ୍ କଲ୍ ଅଫ୍ ହେଲା। ଆମର ଯିଏ ନାଇଟ୍ ଡ୍ୟୁଟି ପିଲାମାନେ ଯେଉଁମାନେ ଅଛନ୍ତି, ଆମକୁ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଅପିଲ କରିଥିଲେ, ଆମର ଯେହେତୁ ଡିମାଣ୍ଡ ସବୁ ଶୁଣିବେ ବୋଲି କହିଛନ୍ତି, ତେଣୁ ଆମେ ସାର୍ଙ୍କ କଥାକୁ ସମ୍ମାନ ଜଣାଇ ଆଜି ରାତିରେ ନାଇଟ୍ ଡ୍ୟୁଟି ଏବେଠାରୁ ଏଇ ଷ୍ଟ୍ରାଇକ୍ ପ୍ଲେସ୍ରୁ ଯେଉଁମାନଙ୍କର ନାଇଟ୍ ଡ୍ୟୁଟି ଅଛି, ସମସ୍ତେ ଡ୍ୟୁଟି ଜଏନ୍ କରିବେ ଆଜି ରାତିଠୁ।
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ଗୋଟେ ବଡ଼ କଥା ହେଲା, ଯେତେବେଳେ ଏଇଠି ଯେଉଁମାନେ ଷ୍ଟ୍ରାଇକ୍ରେ ବସିଥିଲେ, ଯେତେବେଳେ ଷ୍ଟ୍ରାଇକ୍ ବନ୍ଦ ହେଇଛି, ନାଇଟ୍ ଡ୍ୟୁଟି ଯେଉଁମାନଙ୍କର ରହିଛି ସେମାନେ ମଧ୍ୟ ଡ୍ୟୁଟି କରିବେ।